ସମୟ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଇଠି ଆକ୍ଟର ଶେଷ କଣ୍ଟେଷ୍ଟାଣ୍ଟ ଦୁଇ ଜଣ ଆସିବେ। ଯିଏ ଆସୁଛନ୍ତି ମଞ୍ଚ ଉପରକୁ ସିଏ ହେଉଛନ୍ତି ମୌସୁମୀ ଆଣ୍ଡ ତାଙ୍କ ସହିତ ରହିବେ ମଞ୍ଚ ଉପରେ ଓମ୍, ଆଣ୍ଡ ଏଇ ଦୁଇ ଜଣଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ରୁଦ୍ର ଆଣ୍ଡ ଆମ ମେଣ୍ଟର ଯିଏ ଅଛନ୍ତି ଧନିଆ।
ପରଶୁରାମ, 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 ପରଶୁ, ପରଶୁ, ତମର କଣ ହେଲା? ପରଶୁ, ପରଶୁ, ତମର କଣ ହେଲା?
ଠିକ ଟାଇମରେ ତ ଆସିଲନି, ଏବେ ପଚାରିଲେ କ'ଣ ହବ?
ସେ କଥା କଣ କି ପରଶୁ, ମୋର ଟିକେ ମେକଅପ୍ ବାକି ରହିଯାଇଥିଲା ତ ସେଥିପାଇଁ। କହୁନ କଣ ହେଇଛି କୁହ।
ପଛରେ ଯୋଉ ଦି ଜଣ ଠିଆ ହେଇନାହାନ୍ତି, ମୋର ଏମିତି ଅଜାଗାକୁ ମାରିଛନ୍ତି, ତମେ ବିଶ୍ୱାସ କର, ମତେ ଲାଗୁଛି ମୁଁ ଆଉ 10 ମିନିଟ୍ ଖଣ୍ଡେ ଉଠି ପାରିବିନି ନା।
ତମେ ଇଏ କଣ କହୁଛ ପରଶୁ? ତମକୁ ଉଠିବାକୁ ହବ।
ଆଲୋ, ମୁଁ ଚାହିଁଲେ ବି ଉଠି ପାରିବିନି, ସେମିତିକା ଜାଗାରେ ବାଛି। ତମେ ବୁଝୁନ କ'ଣ ପାଇଁ? ବୁଝ। ଆହା।
ତମେ ଇଏ କଣ କହୁଛ ପରଶୁ?
ଓହୋ।
ତମକୁ ଉଠିବାକୁ ହବ। ଉଠ ପରଶୁ, ଉଠ, ଉଠ, ଉଠ,
କାଟୁଛି।
ଉଠ। ପରଶୁରାମ, ତମେ ହଉଛ ପରଶୁରାମ। ପରଶୁରାମ କେବେ ବି ମରିପାରିବନି। ପରଶୁରାମ ହଉଛି ମୃତ୍ୟୁର ମୃତ୍ୟୁ। ପରଶୁରାମ ଅଜୟ, ଅକ୍ଷୟ। ପାପୀମାନଙ୍କର ସଂହାର କରି ଏ ପୃଥିବୀକୁ ରକ୍ଷା କରିବା ପାଇଁ ହଉଛି ପରଶୁରାମର ଜନ୍ମ। ତମକୁ ଏଇ ପାପୀମାନଙ୍କୁ ମାରିବାକୁ ହବ ପରଶୁରାମ, ମାରିବାକୁ ହବ।
ଆବେ ଚୁପ୍ ଚୁପ୍। କଣ ମାରିବାକୁ ହବ? ନା ନାଇଁ, କଣ୍ଟା ମାରିବାକୁ ହବ। ଆରେ ସେତେବେଳୁ ମୁଁ କହୁଛି ମୋର ଅଜାଗାରେ ଅଛି, ମୁଁ ଉଠି ପାରୁନି। ଉଠ ପରଶୁ, ମାର ପରଶୁ। ନିଜର ବସିଥିଲେ ନା ଠିକ ଜାଣିଥାନ୍ତୁ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଲୋ ମୋ ମା, ଟିକେ ରହ। କାଲି ସକାଳ ପହରୁ ମୁଁ କିଛି ଖାଇନି, ସେଥିରେ ପୁଣି ସେ ଶ୍ୱଶୁର ପୁଅ ଯୋଉ ଜିମ୍ଟା ପଳେଇଥିଲି, ମୋ ମୁଣ୍ଡ ଗୋଟେ ଫାଳ ବିନ୍ଧୁଛି। ଏପଟେ ତୁ କେଚର କେଚର ହଉଛୁ। ମୁଁ ମାରିବି, ମୁଁ ସମସ୍ତଙ୍କୁ ମାରିବି, ମୁଁ ମନା କରୁନି। ଏ ହିରୋ ହବାଟା ବି କେତେ ବଡ଼ କିଳା, ସବୁ ଗୁଣ୍ଡାଙ୍କୁ ଏକାଥରେ ମାରିବାକୁ ହବ, ସିଏ ପୁଣି ଏକାଥରେ ଆସେ 20 25। ହଁ, ତମେ ଏକାଟିଆ। ଆହା, ଏଇଟା ସବୁ ଅନ୍ୟାୟ ହଉନି ମୋ ସହ? ପୁରା ଘୋର ଅନ୍ୟାୟ। ଆରେ ଭାଇ, ଥରେ ତ ପଚାର ଯେ ଆମ ଦ୍ୱାରା ଏସବୁ ସମ୍ଭବ କି ନାହିଁ।
ପରଶୁ, ତମେ ଇଏ କଣ କହୁଛ ପରଶୁ?
ଯୋଉଟା ତମେ ଶୁଣିଲ ମୁଁ ସେଇଟା କହୁଛି।
ତମେ ତମ କ୍ୟାରେକ୍ଟରରୁ ବାହାର ଯାଉଛ ପରଶୁ।
ବାହାରିଗଲି କି?
ହଁ। ଉଫ, ଏଇ ଦେଖ, ଏମାନେ ତମକୁ ଅନେଇ କେମିତି ହସୁଛନ୍ତି।
କାଇଁ? କୋଉଠି? କାଇଁ? କୋଉମାନେ ହସୁଛନ୍ତି?
ଆରେ ସ୍କ୍ରିପ୍ଟରେ ଲେଖା ହେଇଥିଲା ପରା, ଏମାନେ ଭୁଲି ଯାଇଛନ୍ତି ବୋଧେ। ଏଇ ହସୁନା ବେ। ଦେଖ ପରଶୁ, ଏମାନେ ଅନେଇକି ତମକୁ କେମିତି ହସୁଛନ୍ତି। କଣ ଏଇଥିପାଇଁ ମୁଁ ତମକୁ ମୋ ମନ ଦେଇଥିଲି?
ଏ ଉଠବା କିଲୋ, ତୁ କାଇଁ ଦେଇଥିଲୁ ମୁଁ କେମିତି ଜାଣିବି?
ସେଦିନ ସେ ଗୁଣ୍ଡାକୁ ମାରିବା ପରେ ମୁଁ ଭାବିଥିଲି ତମେ ହଉଛ ଗୋଟେ ବାହାଦୁରିଆ ବୋଲି, କିନ୍ତୁ ମୁଁ ଭୁଲ ଥିଲି।
ଆଉ?
ଭୁଲ ଥିଲି ପରଶୁ, ତମେ ଗୋଟେ ବାହାଦୁରିଆ ନୁହଁ।
ଆଉ?
ତମେ ହଉଛ ଗୋଟେ ବାହାପିଆ।
ସେଦିନ
ସେଦିନ ତୁ ଯାହାକୁ ମାରୁଥିଲୁ ଜାଣିଛୁ ସେ କିଏ?
ଆବେ ଜାଣିନୁ, ସେ ଆମର ବଗ ଭାଇ, ପୁରା ଖେଳ।
ଆଉଥରେ ତା ନାଁ ଟିକେ ମତେ କହିଲୁ, କଣ କହିଲୁ?
ବଗ ଭାଇ ରେ ବାବା।
ଆବେ ଷ୍ଟୋରିରେ ମେନ୍ ଭିଲେନ ସିଏ, ତା ନାଁ ବଗ ଭାଇ। କାହିଁକି ବେ ବଗ କାହିଁ? କଟାସ ଫଟାସ କରିଦେଲନି, ଭାରି ଭଲ ଲାଗିତା। ପୂଜା, ଏଇଟା ତ କଣ କରିଦଉଛି, ମୁଁ କଣ କହିବି ଆଉ କାହାକୁ? ପୂଜା, ତମେ କଣ ସିରିୟସ୍ ହେଇଗଲ ଯେ? ମୋ ଜୋକ୍ ଶୁଣି ତମକୁ କଣ ହସ ଲାଗିଲାନି?
ନାଇଁ ମ, ସେ କଥା କଣ କି ପରଶୁ, ଶୁଣିଲ ଟିକେ।
ଓ। କହୁନ।
ତମେ ଯାହା ବିଷୟରେ କହିଲ, ତମେ ଜାଣିଛ ସେ କିଏ?
କିଏ ଲୋ ସିଏ?
ଜାଣିନ ନା?
ନୋ।
ମୁଁ କହୁଛି ଶୁଣ।
ହୁଁ।
He is very dangerous. A big criminal. Thousand of criminal cases. Top in the wanted list.
ଏ?
କଣଟା?
ଇ?
ତମେ କଣ ମୋ କଥା ଶୁଣି କିଛି ବୁଝିପାରୁନ?
ନାଇଁ ନାଇଁ ନାଇଁ, ମୁଁ ତମ କଥା ସବୁ ବୁଝୁଛି, ମୁଁ ତମ କଥା ସବୁ ବୁଝୁଛି ପୂଜା, ହେଲେ ଅଧା ବୁଝିଲି। ମାନେ ଅଧା ଯୋଉ କହିଲି, ସେଇ ଅଧା ଯୋଉ ବୁଝିଲି, କଟିଲେ କଣ, ଅଧା ଯୋଉ ବୁଝିଲି ସେଇ ଅଧା ବୁଝା କଥାରୁ କହିଲି। ସେ ଶ୍ୱଶୁର ବନା ବଗ ହଉ କି କଟାସ ହଉ ବା, ମୋ ଜେଜେ ବାବା ମତେ ଶିଖେଇଛନ୍ତି, ମାନେ ମୁଁ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇବି ନାହିଁ ନା। ପରଶୁରାମ ଏମିତିକା ହିରୋ ନୁହେଁ ଯେ ସାମାନ୍ୟ ଏଇ 20 ଟଙ୍କା ଦେଖି ତା ମୁଣ୍ଡ ନୁଆଇ ଦେବ, କେବେ ବି ନୁହେଁ। 100 ଟଙ୍କାରେ ନା କଣ? କିନ୍ତୁ ପରଶୁରାମ ଏମିତିକା ହିରୋ ନୁହେଁ ଯେ 100 ଟଙ୍କା ଦେଖି ତା ମୁଣ୍ଡ ନୁଆଇବନି ନା। କଣ କହୁଛ ପୂଜା? ଆବେ ହଟବେ, 100 ଟଙ୍କାରେ ପରା ପେଟ୍ରୋଲ ଲିଟର ହେଇଯିବ।
ତମେ ଇଏ କଣ କହୁଛ ପରଶୁ?
ଯୋଉଟା ତମେ ଶୁଣିଲ ପୂଜା।
ତମେ ତମ କ୍ୟାରେକ୍ଟରରୁ ବାହାରି ଯାଉଛ ପରଶୁରାମ।
ଠିକ ଅଛି,
କ୍ୟାରେକ୍ଟରରେ ଆସ।
ଯଦି ତମ ରହିବାର ଇଚ୍ଛା ନାହିଁ ତାହେଲେ ପଳାଅ, ଯାବେ।
ପରଶୁରାମ, ମୁଁ କଣ ଟିକେ ଲଜ୍ଜା ନାହିଁ?
ଏ ପୂଜା, ଏ ପୂଜା, ଯାଉନୁ ମୋର ଢୋ। ଏ ସାଙ୍ଗମାନେ ଶୁଣ, ସିଏ ତ ଗଲା, ଆମେ କୀର୍ତ୍ତନ କରିବା।
ନାଚିବା।
କୋଉ ଗୀତରେ?
ଝିଟି ପିଟି।
ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଝିଟିପିଟି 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 ରେ, ଝିଟିପିଟି ରେ।
ବାह ମୌସୁମୀ, ଓମ୍ ଶୁଭମ, କ'ଣ କରୁଥିଲ ତମେ? ଆଣ୍ଡ ତମର ସବୁଠୁ ବଡ଼ କଥା କ'ଣ ଥିଲା ଜାଣିଛ? ତମ ଟିମ୍ର ଯେଉଁ ଦୁଇ ଜଣ ସାଙ୍ଗ କି ଗୁଣ୍ଡା ଦୁଇ ଜଣ ଥିଲେ, ସେ ଦୁଇ ଜଣ ହେଲେ ଜଣେ ରୁଦ୍ର ଥିଲେ ଆଉ ଜଣେ କି ଧଣିଆ। ସେ ଧଣିଆ କ'ଣ? ଧନିଆ। ଡାକିଲେ ତାକୁ ଧନିଆକୁ। ଧନିଆ, ଧନିଆ ଆସ, ଜଲ୍ଦି ଆସ।
ଧନିଆ ବାବା ପଳେଇ ଆସ।
ଧନିଆ।
ଆଜ୍ଞା।
ତମ ନାଁ ଅରିଜିନାଲି କ'ଣ?
ଆଶୁତୋଷ।
ନାଇଁ, ଏଇଥିରେ କ'ଣ ଥିଲା?
ବଗ।
ବଗ, ବଗ।
ନା, ବଗ ଭାଇ ତ ଚେଲା।
ବଗ ଭାଇର ଚେଲା। ତମ ନାଁ କ'ଣ ଥିଲା ତାହେଲେ?
ନା, ନଥିଲେ।
ଧନିଆ ନଥିଲା? ତମେ ଧଣିଆ ବହୁତ ଚାଲାକ, ତମେ ଖେଳ କରିଛ କଣିଆ। ତମେ ତମ ଦିଦିଙ୍କୁ କହି ଗୋଟା କ'ଣ ଗୋଟେ ଆକ୍ଟରେ ଆସିବ ବୋଲି, ସାମିଲ ହେବ ବୋଲି ଏସବୁ ପ୍ଲାନ୍ କରିକି ତମେ ଆସିଛ ନା?
ଦିଦି କହୁନି।
ଆଉ କେମିତି କ'ଣ ଆସିଲ ତାହେଲେ?
ଆକ୍ଟଟା ଗୋଟେ ବଞ୍ଚିଥିଲା ତ ସେଥିଲାଗି।
ଆକ୍ଟରେ ଆଉ ଗୋଟେ ବଞ୍ଚିଥିଲା? କିଏ ବଞ୍ଚିଥିଲା?
ଗୋଟେ କ୍ୟାରେକ୍ଟର ବଞ୍ଚିଥିଲା ତ ସେଥିଲାଗି।
ସେଥିପାଇଁ ଦିଦି କହିଲା ମୁଁ କରିଦେବି।
ନା, ପଚାରିଲା କରିବୁ ନା, ମୁଁ କହିଲି ହଁ ମୁଁ କରିବି।
ବାহ, ଚମତ୍କାର କଲେ ଧଣିଆ। ତାଙ୍କ ଅଭିନୟ ଦେଖି ରୁଦ୍ର ବସିଛନ୍ତି କଣିଆ। ବହୁତ ସୁନ୍ଦର ରୁଦ୍ର, ଯାହା ହଉ ବହୁତ ସୁନ୍ଦର ତମେ ସପୋର୍ଟ କଲ ଆମର ମୌସୁମୀକୁ ଏବଂ ଓମ୍କୁ। ଆଗକୁ ଗୁଣ୍ଡା ହେବାର ଇଚ୍ଛା ଅଛି କି?
ନାଇଁ।
ଆଉ ଗୁଣ୍ଡି?
ନାଇଁ।
ଆଉ କ'ଣ? ଧଣିଆ, ଜିରା, ଫୁଟଣ?
ସେମିତି ତ ନାଇଁ।
ଆଉ କ'ଣ ହବାକୁ ଇଚ୍ଛା ଅଛି?
ହିରୋ ହବାକୁ ଇଚ୍ଛା ଅଛି।
ହିରୋ? ରେ ମାନେ ଇଏ ଡାଇରେକ୍ଟ ଟୋକା ଏଇ ମଞ୍ଚଟା ପାଇଲା, ଏ ମଞ୍ଚ ପାଇଲା ପରେ ଡିରେକ୍ଟଲି କହୁଛନ୍ତି କ'ଣ ନା ମୁଁ ହିରୋ ହେବି। ଓକେ, ତମ କଥାକୁ ଆମେ ଆଖି ଆଗରେ ରଖିବା, ସୁଯୋଗ ତମକୁ ବି ମିଳିବ, ସିଜନ୍ 4 ବି ଆସିବ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର। ମୁଁ ଆଶା କରିବି ତମେ ବି ଆଜ ଏ କଣ୍ଟେଷ୍ଟେଣ୍ଟ ଏଇ ମଞ୍ଚରେ ସାମିଲ ହୁଅ। ବହୁତ ଚମତ୍କାର ନାଚୁଥିଲ ତମେ ମୋ ମନର, ଏତେ ସୁନ୍ଦର ନାଚ ଦେଖିଲା ପରେ, ତମ ଆକ୍ଟିଂ ଦେଖିଲା ପରେ ଡେଫିନେଟଲି ତମକୁ ସିଜନ୍ 4ରେ ଆମେ ଡାକିବା। ତ ରୁଦ୍ର, ତମେ ଧଣିଆ ଭାଇକୁ ନେଇକି ସମ୍ଭାଳ। Thank you so much ଧନିଆ, ବହୁତ ସୁନ୍ଦର ସପୋର୍ଟ କରିଥିବାରୁ। ତ ବର୍ତ୍ତମାନ ଆମେ ଜାଣିବା ତମ ଦୁଇ ଜଣଙ୍କର ଆକ୍ଟ ବିଷୟରେ, କେତେ ସୁନ୍ଦର ଆକ୍ଟ କରିଛ ସେ ବିଷୟରେ ସିଧାସଳଖ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା ଆକ୍ଟଟି?
ଭଲ ଅଛି। Wish you all the best.
Thank you.
Thank you so much sir. Sheetal.
Super entertaining. ଦୁଇ ଜଣ ହିରୋ ହିରୋଇନ୍ ଭଳିଆ ପୁରା ଲାଗୁଥିଲେ, ମାନେ ଆଜ୍ ଇଫ୍ ଗୋଟେ ଫିଲ୍ମ ଦେଖୁଛୁ ଯେଉଁଥିରେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି ଆଉ ତାଙ୍କ ଭିତରର କେମିଷ୍ଟ୍ରିଟା ଆମେ ଏନ୍ଜୟ କରୁଥିଲୁ। So amazing performance, really loved it.
Thank you so much Sheetal. Deepak.
Complete ଆକ୍ଟକୁ ପୁରା ଏନ୍ଜୟ କରୁଥିଲି। ମୌସୁମୀ ଆଉ ଓମ୍ ଦୁଇ ଜଣଙ୍କର ସତରେ କହିବି ପୁରା ମାନେ ଲାଗୁଥିଲା ଯେ ଦୁଇ ଜଣଙ୍କର କେମିଷ୍ଟ୍ରି, ଇନଭଲଭମେଣ୍ଟ, ଏଭ୍ରିଥିଙ୍ଗ। ଆଉ ଯେଉଁଠି ଯେଉଁଠି ଫନ୍ ଏଲିମେଣ୍ଟସ୍ ଦରକାର ଆକ୍ଟିଂର, ତମେ ସେଇଠି ସେଇଠି ଆଡ଼୍ କରୁଥିଲ। ଆଉ ମୋତେ ବେଶୀ ମାନେ ଗୋଟେ ଡିଫରେଣ୍ଟ ଚେଞ୍ଜେସ୍ ଦେଖିଲି ମୌସୁମୀର କ୍ୟାରେକ୍ଟରରେ, କାହିଁକିନା ପ୍ରିଭିୟସ୍ ଗାଲା ରାଉଣ୍ଡରେ ସେ ଯାହା ଯାହା ପରଫର୍ମ କରିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ତାର ବଡି ଲାଙ୍ଗୁଏଜ୍, ଆଉ ମାନେ ଲାଗୁଛି ଯେ ସିଏ ଗୋଟେ ମାନେ ନିଜକୁ ଆଗାମୀ ଦିନ ପାଇଁ ଗୋଟେ ନିଜକୁ ତିଆରି କରୁଛି ସିଏ, ମାନେ ସେଇଟା ବହୁତ ଖୁସି ଲାଗିଲା ଦେଖିକି ତା ଭିତରେ।
Thank you, sir.
ଆଉ ଓମ୍ର ବି ବହୁତ ଚେଞ୍ଜେସ୍ ମୁଁ ଦେଖିବା ପାଇଁ ପାଇଲି। ଆଉ ଖୁସି ଲାଗିଲା ଯେ ତମେ ଫିଲ୍ କରିଛ ଯେ ମୋର କ'ଣ କ'ଣ ମାଇନସ୍ ସବୁ ଥିଲା, ମୁଁ ତାକୁ ଏଇ ଆକ୍ଟରେ ରେକ୍ଟିଫାଇ କରିବି। So keep it up and you both keep shining.
Thank you so much Deepak. Hari ଭାଇ।
ଓମ୍, ଶୁଭମ ଆଉ ମୌସୁମୀ।
Yes sir.
ହଁ, ଦୁଇ ଜଣ ଯାକ ଆକ୍ଟ ଭଲ ଲାଗିଲା। ମାନେ ଯେତେ ଆମେ ଆକ୍ଟ ଦେଖିଥିଲେ, ୱାନ୍ ଅଫ୍ the best ମୁଁ ନ କହି ପାରିଲି ବି, ତମ ପାଖରେ ବହୁତ କିଛି ଥିଲା ଏଲିମେଣ୍ଟସ୍, ଯେଉଁ କମେଡ଼ିରେ ଆକ୍ଟକୁ ଏନହାନ୍ସ କରିବାକୁ ଯାହା ଯାହା ଏଲିମେଣ୍ଟସ୍ ଦରକାର ତମ ପାଖରେ ଥିଲା ଏବଂ ତମେ ଦୁଇ ଜଣ ଟ୍ରାଏ କରିଛ ଏବଂ କରିଛ। ଏବଂ ତମେ ଓମ୍, ଶୁଭମ ପେନ୍ଟାକୁ ନେଉନଥିଲ ସବୁବେଳେ ଡାଇଲଗ ଭିତରେ।
ସାର୍ ସାର୍।
କମେଡ଼ିରେ ବ୍ରାଇଟ୍ କରିବାକୁ ପଡ଼ିବ ସେ ଜିନିଷ ଗୁଡ଼ା ହେଲା। ତମେ କେମିତି କରୁଥିଲ? ଓ ଓ ଓ ନାଇଁ, ମୁଁ ତମକୁ ବହୁତ ଭଲ ପାଏ, କିନ୍ତୁ ଓ ଓ ଏ ପ୍ରକାର ଟିକେ ଲାର୍ଜର କରିବାକୁ ପଡ଼ିବ, ବ୍ରାଇଟର କରିବାକୁ ପଡ଼ିବ, ହେଲେ ତାର ମଜାଟା ଦର୍ଶକ ପାଇଥାନ୍ତେ। ତମେ ଥ୍ରୁ ଆଉଟ୍ ବଢ଼ିଆ ତାକୁ ୟୁଜ୍ କରୁଥିଲ ତମ ପେନ୍ଟାକୁ, କିନ୍ତୁ ସେ ପେନ୍ଟାକୁ ତମେ ଲାଇଟର ମୋଡ଼ରେ ଛାଡ଼ି ଦେଉଥିଲ, ଯାହା ମାନେ କ'ଣ ଭଲ ଲାଗୁନଥିଲା। ଆଉ ଟିକେ ବ୍ରାଇଟର କରିଥିଲେ ବହୁତ ଭଲ ଲାଗିଥାନ୍ତା। ଆଉ ମୌସୁମୀ।
Yes sir.
ତମେ ମୋର ଫେଭରିଟ୍।
Thank you sir.
ଆଚ୍ଛା, ନାଇଁ, ମୁଁ କହିଲି ତମେ ଯେତେ ଆକ୍ଟ ବି କର, ଆଜି ବି ଯାହା କଲ, ମାନେ ସମଥିଙ୍ଗ ଡିଫରେଣ୍ଟ ମୁଁ କହିବିନି, ଅନ୍ୟମାନେ ପିଲାମାନେ ବି ସମସ୍ତେ ଭଲ କରନ୍ତି। ତମେ ଯେତେବେଳେ କୌଣସି ଚରିତ୍ର ଧରିବାକୁ ଚେଷ୍ଟା କର, ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ଯେ ମୁଁ ଜଷ୍ଟିସ୍ ଦେବି ବୋଲି, ଏବଂ ଆଜି ବି ଚେଷ୍ଟା କରିଛି। Okay, keep it up both. Thank you.
Thank you so much sir. So ବର୍ତ୍ତମାନ ଆମେ ଆଉ କ'ଣ ଜାଣିବା? ସ୍କୋର ଏବେ ଜାଣିବାନି, ହିଡେନ୍ ରହିବ ଆମ ପାଖରେ, ଜାଣିବା ଶେଷରେ କ'ଣ ଘଟଣାବଳୀ। ବର୍ତ୍ତମାନ ପାଇଁ thank you so much, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।